धन्यवाद के साथ स्तुति गाऊंगा, हे यीशु
रे खुदा।
मेरे खुदा, उपकार तेरे
उपकार बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे है बेशुमार, कोटि कोटि स्तुति धन्यवाद। योग्यता से बढ़ के दिया है अपनी
है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद।
कोटि कोटि स्तुति
तू है सच्चा जिंदा खुदा, तुझ पर ही भरोसा मेरा।
है सच्चा
तू है
है सच्चा
सच जिंदा खुदा, तुझ पर ही
भरोसा मेरा। सेवा
सेवा पूरी करके पाऊं इनाम, प्रभु ये साधो वरदान।
प्रभु
सेवा पूरी करके पाऊं इनाम, प्रभु ये साधो वरदान। धन्यवाद के साथ स्तुति गाऊंगा,
के साथ स्तुति हे
हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद।
कोटि
कोटि कोटि स्तुति धन्यवाद। कोटि कोटि स्तुति धन्यवाद।
ଧନ୍ୟବାଦ ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଗକୁ ବଢ। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ସ୍ତୁତି ହଉ। ଏଇ ସମୟରେ ଆମ ମଧ୍ୟରେ ଯୋଡି ହେଇଛନ୍ତି ଯୁଗଳ ଭାଇ। ଯୁଗଳ ଭାଇ, ମୋ ଆବାଜ ଆପଣଙ୍କୁ ଶୁଭାଯାଉଅଛି?
ଆଜ୍ଞା।
ହଁ, ମୁଁ ଅନୁରୋଧ କରେ ଭାଇ, ପ୍ରଥମ ଯୋହନ 2 ଅଧ୍ୟାୟ 6 ପଦ ଗୋଟେ ପଢି ସାହାଯ୍ୟ କରନ୍ତୁ।
Praise the Lord.
Praise the Lord ଭାଇ।
ପ୍ରଥମ ଯୋହନ 2 ଅଧ୍ୟାୟ
6 ପଦ।
1ର 6 ପଦ ପଢିବା।
ନାଇଁ, ଭାଇ, ପ୍ରଥମ ଯୋହନ ଗୋଟିଏ 6 ପଦ ହିଁ।
ଦ୍ୱିତୀୟ ଅଧ୍ୟାୟ ଟି?
ପ୍ରଥମ ଯୋହନ 2 ଅଧ୍ୟାୟର ଗୋଟିଏ ପଦ, 6 ପଦ ଗୋଟେ ପଢନ୍ତୁ।
ଆଜ୍ଞା। ଏଠାରେ ଏପରି ଲେଖା ଅଛି ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଏଠାରେ ଆମେ ଧ୍ୟାନ କଲୁ ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନେ ସମସ୍ତେ ଶୁଣିପାରୁଛୁ କି? ଆମେ ସମସ୍ତେ ଶୁଣିପାରୁଛୁ କି?
ହଁ ଭାଇ।
ପ୍ରଭୁଙ୍କର ସ୍ତୁତି ହେଉ। ଏଠାରେ ଭାଇ ବହୁତ ସୁନ୍ଦର ରୂପେ ପଢୁଥିଲେ, ଧ୍ୟାନ କରୁଥିଲେ ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଦେଖନ୍ତୁ, ଯଦି ମୁଁ କହୁଅଛି ତ ମୁଁ ପରମେଶ୍ୱରଙ୍କ ଠାରେ ଅଛି ବୋଲି, ଶୁଣନ୍ତୁ, ଯେ ମୁଁ କହୁଅଛି ଯେ ମୁଁ ପରମେଶ୍ୱରଙ୍କ ଠାରେ ଅଛି ବୋଲି, ତାହେଲେ ମୋର କର୍ତ୍ତବ୍ୟ, ମୋର ଆଚରଣ, ମୋର କଥାବାର୍ତ୍ତା, ମୋର ବ୍ୟବହାର ସବୁ ପରମେଶ୍ୱରଙ୍କ ପରି ହେବା ଆବଶ୍ୟକ। କାରଣ ମୋର ଭାଇ ଓ ଭଉଣୀମାନେ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଏଠାରେ ଯେ ଆମ୍ବ ଗଛରେ ଆମ୍ବ ଫଳ ହିଁ ଫଳେ ଓ ଖଜୁରୀ ଗଛରେ ଖଜୁରୀ ଫଳ ହିଁ ଫଳେ। କେବେ ମଧ୍ୟ ଆମ୍ବ ଗଛରେ ଖଜୁରୀ ଫଳ ଫଳେ ନାହିଁ କିମ୍ବା ଖଜୁରୀ ଗଛରେ ଆମ୍ବ ଫଳ ଫଳେ ନାହିଁ। ଯେଭଳି ପ୍ରଥମ ଯୋହନ, ସରି, ଯେଭଳି ଯୋହନ 1:12 ଅନୁସାରେ ଆମେ ପରମେଶ୍ୱରଙ୍କର ସନ୍ତାନ ହେଇଅଛୁ। ଏଇଟା ମୁଁ ପଢିବାକୁ ଅନୁରୋଧ କରେ। ପ୍ରଥମ, ସରି, ଯୋହନ 1:12 ପଦ ଗୋଟେ ପଢନ୍ତୁ। ଯେଉଁ ଭାଇ ଭଉଣୀ ପାଇଲେ ପଢି ସାହାଯ୍ୟ କରନ୍ତୁ। ଯୋହନ 1:12।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ପରମେଶ୍ୱରଙ୍କ ସ୍ତୁତି ହେଉ। ଭଉଣୀ, ଗୋଟେ ଗୋଟେ ଲାଇନ ପଢନ୍ତୁ ଟିକେ।
12 କି?
1:12 ଗୋଟେ ଗୋଟେ ପଢନ୍ତୁ, ଫୁଲ ଷ୍ଟପ୍ ଛାଡି ଛାଡି ପଢନ୍ତୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ।
ହଁ ଭଉଣୀ, ଟିକେ ଏଠାରେ ଲେଖାଯାଏ ଯେତେ ଲୋକ, ଯିଏ ବି ହଉ। ଏଠାରେ କହୁନାହାନ୍ତି ଯେ କେବଳ ଖ୍ରୀଷ୍ଟିଆନ ମାନେ, କିମ୍ବା ଏଠାରେ କହୁନାହାନ୍ତି ପରମେଶ୍ୱର କେବଳ ହିନ୍ଦୁ ମାନେ, କିମ୍ବା ଏଠାରେ ପରମେଶ୍ୱର କହୁନାହାନ୍ତି ଯେ କେବଳ ମୁସଲମାନ ମାନେ ବୋଲି। ମାତ୍ର ଯେତେ ଲୋକ, ଅର୍ଥାତ୍ ଯିଏ ବି ହଉ। ଆମେ କହିପାରିବା ନାହିଁ ଯେ ପରମାନେଣ୍ଟ କେବଳ ଖାଲି ଖ୍ରୀଷ୍ଟିଆନ ବୋଲି, ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ମାତ୍ର ଯେତେ ଲୋକ। ହଁ ଭଉଣୀ, ପଢନ୍ତୁ।
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ପରମେଶ୍ୱରଙ୍କ ସ୍ତୁତି ହେଉ। ଏଠାରେ ଖ୍ରୀଷ୍ଟିଆନ ବୋଲି ଲେଖାଯାଏ ନାହିଁ, ମାତ୍ର ଯେତେ ଲୋକ ବୋଲି ଲେଖାଯାଇଅଛି। ଯିଏ ବି ହଉ, ସେ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ କି ବୌଦ୍ଧ ଧର୍ମର ହଉ କି ଜୈନ ଧର୍ମର ହଉ, ଯେକୌଣସି ଧର୍ମର ହଉ, ଏଠାରେ ପରମାନେଣ୍ଟଲି ସୂଚାଇ ଦିଆଯାଏ ନାହିଁ ଯେ କେବଳ ଖ୍ରୀଷ୍ଟିଆନ ମାନେ ବୋଲି, କେବଳ ହିନ୍ଦୁ ମାନେ ବୋଲି, କେବଳ ମୁସଲମାନ ମାନେ ନାହିଁ। ଯେତେ ଲୋକ ମଧ୍ୟ ତାଙ୍କୁ ବିଶ୍ୱାସ କଲେ ଓ ବିଶ୍ୱାସର ସହ ହୃଦୟରେ ଗ୍ରହଣ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଗୋଟେ ବିଷୟ ଚିନ୍ତା କରନ୍ତୁ। ଏଠାରେ ଆମକୁ କିଛି ଦେବାକୁ ପଡୁନାହିଁ କି କିଛି ଖର୍ଚ୍ଚ କରିବାକୁ ପଡୁନାହିଁ, ମାତ୍ର ତାଙ୍କଠାରେ କେବଳ ବିଶ୍ୱାସ କରିବା ଦରକାର। ଏଠାରେ ଲେଖାଯାଏ ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ଓ ହୃଦୟରେ ଗ୍ରହଣ କଲେ। ହୃଦୟରେ ଆମେ ଗ୍ରହଣ କରିବା ଆବଶ୍ୟକ। କଣ ବୋଲି ଗ୍ରହଣ କରିବା ଆବଶ୍ୟକ? ଯେ ମୋ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଏବଂ ମୋର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ ଏବଂ ତୃତୀୟ ଦିବସରେ ଜୀବିତ ହେଲେ ବୋଲି ଆମେ ବିଶ୍ୱାସ କରିବା ଆବଶ୍ୟକ। ଯଦି ଏଇଟା ବିଶ୍ୱାସ କରୁଅଛୁ, ତାହେଲେ ଆମେ ତାଙ୍କର ଗୋଟିଏ ସନ୍ତାନ ହେବାର ଅଧିକାର ପାଉଅଛୁ ମୋର ପ୍ରିୟର ମଣ୍ଡଳୀ। କାରଣ ଈଶ୍ୱରଙ୍କର ସନ୍ତାନ ହେବା ସହଜ ନୁହେଁ। ରାଜା ଯିଏକି ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ଗୀତ ସଂହିତା ଯଦି ଆମେ ପଢୁ, ସେଠାରେ ଲେଖାଯାଏ ରାଜା ମାନଙ୍କର ରାଜାଙ୍କର ଧନ୍ୟବାଦ କର, ପ୍ରଭୁ ମାନଙ୍କର ପ୍ରଭୁଙ୍କର ଧନ୍ୟବାଦ। ସେ ହଉଛନ୍ତି ରାଜା ମାନଙ୍କର ରାଜା, ସେ ହଉଛନ୍ତି ପ୍ରଭୁ ମାନଙ୍କର ପ୍ରଭୁ। ତାଙ୍କର ସନ୍ତାନ ହେବା ନିମନ୍ତେ ଏତେ ସହଜ ନୁହେଁ। ତେଣୁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ବିଶ୍ୱାସ କରନ୍ତୁ ମୋର ପ୍ରିୟ ମଣ୍ଡଳୀ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କର ବିଶ୍ୱାସ କରନ୍ତୁ ଓ ହୃଦୟରେ ଗ୍ରହଣ କରନ୍ତୁ। ଇଏ ହିଁ ମୋ ପରମେଶ୍ୱର, ଇଏ ହିଁ ମୋ ମାଲିକ ବୋଲି ଯଦି ଗ୍ରହଣ କରନ୍ତି, ତାହେଲେ ତାଙ୍କର ସନ୍ତାନ ହେବାର ଅଧିକାର ପାଉଛନ୍ତି ଏବଂ ପରିତ୍ରାଣ ପାଉଅଛନ୍ତି। ମୋର ପ୍ରିୟର ମଣ୍ଡଳୀ, ମୁଁ ଏଇଟା ଏଥିପାଇଁ କହିଲି, ଯେହେତୁ ଆମେ ପରମେଶ୍ୱରଙ୍କର ସନ୍ତାନ, ତ ତାଙ୍କ ଭଳି ଆମର କର୍ତ୍ତବ୍ୟ ହେବା ଆବଶ୍ୟକ। ଯଦି ତାଙ୍କ ଭଳିଆ ଯଦି ଆମର କର୍ତ୍ତବ୍ୟ ନ ହୁଏ, ତାହେଲେ ଆମେ କାହାର ସନ୍ତାନ? ଆମେ ଶୈତାନର ସନ୍ତାନ। ମୋର ପ୍ରିୟର ମଣ୍ଡଳୀ, ଏବଂ ଗୋଟିଏ ଅଧ୍ୟାୟ ମୁଁ ପଢିବାକୁ ଅନୁରୋଧ କରେ, ପ୍ରଥମ ପିତର 2 ଅଧ୍ୟାୟ 21 ପଦ। ପ୍ରଥମ ପିତର 2 ଅଧ୍ୟାୟ 21 ପଦ। ଯେଉଁ ଭାଇ ଭଉଣୀ ପାଇଲେ ପଢିପାରିବେ।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ପରମେଶ୍ୱରଙ୍କର ସ୍ତୁତି ହେଉ। ଏଠାରେ ପରମେଶ୍ୱର ଜଗତକୁ ଆସି ଦୁଃଖ ଭୋଗ କଲେ। ଗୋଟେ କଥା ଚିନ୍ତା କରନ୍ତୁ କି ପରମେଶ୍ୱରଙ୍କର କୌଣସି ପାପ ନଥିଲା। ଆପଣ ଯେକୌଣସି ପୁସ୍ତକ ମଧ୍ୟ ପଢନ୍ତୁ, ଭାଗବତ ଗୀତା ହଉ କି କୋରାନ ହଉ କି ବାଇବଲ ହଉ, ପଢନ୍ତୁ, ସେଠାରେ ପରମେଶ୍ୱରଙ୍କୁ ସେଠାରେ ଲେଖାଯାଏ ତ ପରମେଶ୍ୱରଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲେସେ ମାତ୍ର, ଅର୍ଥାତ୍ ଟିକେ ମଧ୍ୟ ପାପ ନଥିଲା। ଦେଖନ୍ତୁ, ଏଠାରେ ଲେଖାଯାଏ, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, ଅର୍ଥାତ୍ ବଛା ଯାଇଅଛ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦ ଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରେ। ଦେଖ, କାହା ନିମନ୍ତେ? ଆମ୍ଭ ନିମନ୍ତେ ସେ ଜଗତକୁ ଆସି ଦୁଃଖ ଭୋଗ କରିଛନ୍ତି ଅଲରେଡି। ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ସେ ଆଦର୍ଶ ଦେଖାଇ ଯାଇଅଛନ୍ତି ଯେ ଏହିପରି ତୁମେ କର। ମୋର ପ୍ରିୟ ମଣ୍ଡଳୀ, ଏହାର ଅର୍ଥ ତ ପରମେଶ୍ୱର ଜଗତକୁ ଆସିଲେ ଏବଂ ତାଙ୍କର କଥାବାର୍ତ୍ତା କି ପ୍ରକାର ଥିଲା, ତାଙ୍କର ବ୍ୟବହାର କି ପ୍ରକାର ଥିଲା, ତାଙ୍କର ଆଚରଣ କି ପ୍ରକାର ଥିଲା, ତାଙ୍କେ କିଭଳି ନମ୍ରତାର ସହ ନିଜ ଜୀବନ ଯାପନ କରୁଥିଲେ। ସେ ଏଇଥିପାଇଁ ଆସିଲେ ଯେ ମୋ ଦେଇ ମୋ ଛୁଆମାନେ, ମୋ ସନ୍ତାନ ସନ୍ତତି ଜାଣନ୍ତୁ, ତ ମୋ ଦେଇ ମୋ ସନ୍ତାନ ସନ୍ତତି ଜାଣନ୍ତୁ ଯେ ମୁଁ ଏଇ ପ୍ରକାର କଲି, ତେଣୁ ସେମାନେ ମଧ୍ୟ ଏଇ ପ୍ରକାର କରନ୍ତୁ ବୋଲି ସେ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛି। ତ ତେଣୁ ମୋର ପ୍ରିୟ ମଣ୍ଡଳୀ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ ପରମେଶ୍ୱରଙ୍କର ଯଦି ସନ୍ତାନ, ଯଦି ମୁଁ ପରମେଶ୍ୱରଙ୍କୁ ଜାଣେ ବୋଲି ଯଦି କହେ, ତାହେଲେ ପରମେଶ୍ୱରଙ୍କର ଭଳିଆ ଆଚରଣ କରିବା ଆବଶ୍ୟକ। ଅନେକ ସମୟରେ ଆମେ କହୁ ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ଏବଂ ଆପଣମାନେ ସୁଦ୍ଧା କୁହନ୍ତି ଯେ ମୁଁ ଖ୍ରୀଷ୍ଟିଆନ ଲୋକ। ମୁଁ ଖ୍ରୀଷ୍ଟିଆନ ଲୋକ ବୋଲି କହିବା ଆବଶ୍ୟକ ନାହିଁ, କିନ୍ତୁ ଆମ କର୍ମ ଦ୍ଵାରା ଲୋକେ ଜାଣିବା ଦରକାର ଯେ ପ୍ରଭୁଙ୍କର ଜଣେ ଲୋକ ବୋଲି। ତେଣୁ ମୋର ପ୍ରିୟର ମଣ୍ଡଳୀ, ଏଇ ଗୋଟିଏ କଥା ଧ୍ୟାନ ଦେବା ଆବଶ୍ୟକ ଯେ ଆମେ ଖ୍ରୀଷ୍ଟିଆନ ଲୋକ ବୋଲି ନ କହିବା ଦରକାର, କାରଣ ଅନ୍ୟ ଲୋକମାନେ କହିବେ। ଅନ୍ୟ ଲୋକମାନେ ଆମର କଥାବାର୍ତ୍ତା ହଉ, ଆମର ନମ୍ରତା ଗୁଣ ହଉ, ଆମର ବ୍ୟବହାର ଆଚରଣକୁ ଦେଖି ସେମାନେ କହିବେ ଯେ ଇଏ ହଉଛି ପ୍ରଭୁଙ୍କର ଲୋକ, ଇଏ ହଉଛନ୍ତି ଖ୍ରୀଷ୍ଟିଆନ ଲୋକ ବୋଲି ଲୋକେ ଯେମିତି ଆମକୁ କହିବା ଆବଶ୍ୟକ, ନା କି ନିଜେ କହି ହେବ। ତେଣୁ ମୋର ପ୍ରିୟ ମଣ୍ଡଳୀ, ଜାଗ୍ରତ ଏଥିପ୍ରତି ରୁହନ୍ତୁ। ଆମେ ଯଦି ପରମେଶ୍ୱରଙ୍କର ଲୋକ ବୋଲି କହୁ, ଏଇ ସବୁ ଗୁଣ ମଧ୍ୟ ରହିବା ଆବଶ୍ୟକ। ପରମେଶ୍ୱର ଅଲରେଡି ଆସିଛନ୍ତି, ଜଗତକୁ ଆସି ଦେଖେଇ ଦେଇଛନ୍ତି ଯେ କିଭଳି ତମେ ରହିବ ଜଗତ ମଧ୍ୟ, କିଭଳି ତୁମର ଜୀବନ ଯାପନ ହେବା ଆବଶ୍ୟକ। ଏଇ ସବୁ ଗୁଣ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଖ୍ରୀଷ୍ଟିଆନ ବୋଲି କହିପାରିବା ନାହିଁ କି ମୁଁ ଜଣେ ପରମେଶ୍ୱରଙ୍କର ସନ୍ତାନ ବୋଲି କହିପାରିବା ନାହିଁ। କେବଳ ଆମେ କହୁଥିବା ଜାଗତିକ ହିସାବରେ, ଜଗତର ହିସାବରେ ମୁଁ ଖ୍ରୀଷ୍ଟିଆନ ବୋଲି କହିବା, କିନ୍ତୁ ପରମେଶ୍ୱର ସଫା ସଫା କହିବେ, ମୁଁ ତୁମ୍ଭକୁ କଦାପି ମଧ୍ୟ ଜାଣି ନାହିଁ ବୋଲି। ମୁଁ କହିବି ସେଦିନ ମତେ ପଚାରିବି, ସପୋଜ ମୁଁ କହିବି, ପ୍ରଭୁ, ମୁଁ ତୁମ ନାମରେ କଣ ସବୁଦିନ କନଫରେନ୍ସ କଲ ମାଧ୍ୟମରେ ପ୍ରାର୍ଥନା କରୁନଥିଲି କି ବୋଲି କହିବି। ଯଦି ମୁଁ ଯଦି ସେଇ ବାଟରେ ଯଦି ନ ଯାଇ, ଯଦି ମୁଁ ଖ୍ରୀଷ୍ଟିଆନ ବୋଲି କହୁଅଛି, ଯଦି ଏଇ ତାଙ୍କର ନମ୍ରତା ହଉ, ବ୍ୟବହାର ହଉ, ଆଚରଣରେ ଯଦି ମୁଁ ନ ରହି ଅଲଗା ବାଟରେ ଯାଉଅଛି, ତାହେଲେ ପରମେଶ୍ୱରଙ୍କୁ ମୁଁ ସେଦିନ କହିବି, ପ୍ରଭୁ, ମୁଁ ତୁମର ନିମନ୍ତେ ତୁମ ନାଁରେ ମୁଁ ପ୍ରାର୍ଥନା କରିଥିଲି, କନଫରେନ୍ସ କଲ ମାଧ୍ୟମରେ ତୁମର ବାକ୍ୟ ପ୍ରଚାର କରିଥିଲି ବୋଲି କହିବି। ମାତ୍ର ପରମେଶ୍ୱର ସେଦିନ ମତେ କହିବେ, ତୁ କିଏ, ମୁଁ ତୋତେ କଦାପି ଜାଣିନି। ତେଣୁ ଏଇ ପଦ ନ ଯେମିତି ଯୀଶୁ କୁହନ୍ତୁ, ସେଥିପ୍ରତି ଜାଗ୍ରତ ହେବା ଆବଶ୍ୟକ। ଆମେ ଗତ ଦିନ ମାନଙ୍କର ମଧ୍ୟରେ ଆଲୋଚନା କରୁଥିଲୁ ଯେ ଲୋକ ଦେଖାଇବା ପାଇଁ କୌଣସି କାର୍ଯ୍ୟ ନ କରିବା। ସେଇ ପ୍ରକାରେ ପରମେଶ୍ୱର ଜଗତକୁ ଆସି ଅଲରେଡି କହିଦେଇ ଯାଇଅଛନ୍ତି କିଭଳି ହେବା ଆବଶ୍ୟକ ଆମ। ତେଣୁ ଆଉ ଗୋଟେ ପଦ ଆମେ ଧ୍ୟାନ କରିବା, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 15 ପଦ। ଯୋହନ 13:15 ପଦ। ଯେଉଁ ଭାଇ ଭଉଣୀ ପାଇଲେ ପଢିପାରିବ।
କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
ଦେଖନ୍ତୁ, ଏଇଠି ମଧ୍ୟ ସେଇ ସେମ୍ ବିଷୟ ଲେଖାଯାଇଅଛି। ଆମେ ପ୍ରଥମ ପିତର ପଢୁଥିଲୁ 2:21ରେ ଏ ପ୍ରକାର ଆଦର୍ଶ ଦେଖାଯାଇଅଛି। ଏଠାରେ ଯୋହନ ମଧ୍ୟ ଲେଖନ୍ତି କି ମୁଁ ଯେପରି କରିଅଛି, ଅର୍ଥାତ୍ ଜଗତରେ ଥିଲା ସମୟରେ ପରମେଶ୍ୱର ଯେ ପ୍ରକାର କରିଅଛି, ତ ଆମେ ମଧ୍ୟ ସେଇ ପ୍ରକାର କରିବା ଆବଶ୍ୟକ। କାରଣ ସେ ଅଲରେଡି ଆମକୁ ଦେଖେଇ ଦେଇଛନ୍ତି, ପପୁରେ ତୁ ଏ ପ୍ରକାର। ତ ସେ ଦେଖେଇ ଦେଇ ଅଛନ୍ତି ଅଲରେଡି ଆମ୍ଭେମାନେ କଣ କରିବା ଆବଶ୍ୟକ। ଯଦି ତାଙ୍କର ବାକ୍ୟ ଅନୁସାରେ ଆମେ ନ କରି ଆମ ଇଚ୍ଛା ଅନୁସାରେ ଯଦି କରିବା, ତାହେଲେ ଆମେ ବିଫଳ ହେବା ସୁନିଶ୍ଚିତ।
ତେଣୁ ପରମେଶ୍ୱରଙ୍କୁ ଆଗ ସ୍ଥାନ ଦେବା ଏବଂ ଦ୍ୱିତୀୟ ସ୍ଥାନରେ ଆମେ ରହିବା, ତାହେଲେ ହିଁ ଆମେ ପରମେଶ୍ୱରଙ୍କର ସନ୍ତାନ ହେଇପାରିବା। ଏବଂ ଯଦି ପରମେଶ୍ୱରଙ୍କର ସନ୍ତାନ ହୋଇଅଛୁ, ଆମେ ଯାହା ମାଗିବା ତାହା ଦେବେ। କାରଣ ସପୋଜ ମୁଁ ମୋ ବାପାଙ୍କୁ ଗୋଟିଏ ମୋବାଇଲ କିଣିଦିଅ ବୋଲି କହିବି, ମୁଁ ମୋ ବାପାଙ୍କୁ କିମ୍ବା ଗୋଟିଏ ବାଇକ୍ କିଣିଦିଅ ବୋଲି କହିବି, ମୋ ବାପା ଆଉ ମୋ ମଧ୍ୟରେ ସମ୍ପର୍କ ଉତ୍ତମ ଥିଲେ ତ ସେ ମତେ କିଣିଦେବେ। ଯଦି ମୋ ବାପା ଆଉ ମୋ ମଧ୍ୟରେ, ବାପା ଆଉ ପୁଅ ମଧ୍ୟରେ ଯଦି ଉତ୍ତମ ସମ୍ପର୍କ ନଥିବ, କିମ୍ବା ଝିଅ ଆଉ ମା ମଧ୍ୟରେ ଉତ୍ତମ ସମ୍ପର୍କ ନଥିବ, ତାହେଲେ ସେଇ ଝିଅ ହଉ କିମ୍ବା ସେ ପୁଅ ହଉ, ତାଙ୍କ ଅଭିଭାବକଙ୍କୁ, ତାଙ୍କ ପାରେଣ୍ଟସକୁ ଯେତେବେଳେ ସେମାନେ କହିବେ ବାପା ମତେ ଗୋଟେ ବାଇକ୍ ଦରକାର, ମତେ କିଣିଦିଅ, ତାହେଲେ କିଣିଦେବେ ନାହିଁ? କଦାପି ମଧ୍ୟ କିଣିଦେବେ। ଯଦି ଆମର ସମ୍ପର୍କ ଯଦି ନିବିଡ଼ ସମ୍ପର୍କରେ ଆମେ ବାନ୍ଧି ହେଇ ଅଛୁ ଆମ ବାପା ମା ମାନଙ୍କ ସହ, ତାହେଲେ ସେମାନଙ୍କ ପାଖରେ କିଛି ଥିଲେ ମଧ୍ୟ ସେମାନେ ଯୁଆଡେ ବି ଟଙ୍କା ଯୋଗାଡ଼ କରି ସିଓର ଦେବେ। ଯଦି ଆମ ଆଉ ତାଙ୍କ ମଧ୍ୟରେ ଯଦି ଭଲ ପାଇବା ଯଦି ଅଛି, ତାହେଲେ ନିଶ୍ଚୟ ଦେବେ। ଏଇଟା 100% ସିଓର କଥା। ତେଣୁ ପରମେଶ୍ୱରଙ୍କର ସହ ଯଦି ଆମର ନିବିଡ଼ ସମ୍ପର୍କ ଅଛି, ମୋର ପ୍ରିୟ, ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ତୁମେ ଯାହା ବି ମାଗ, ପରମେଶ୍ୱରଙ୍କ ଠାରେ ଅଛ, ତୁମେ ଯାହା ବି ମାଗ, ଯଦି ତୁମ ନିମନ୍ତେ ତାହା ଯୁକ୍ତିଯୁକ୍ତ ବୋଲି ପରମେଶ୍ୱର ଜାଣୁଅଛନ୍ତି, ତାହେଲେ ସିଓର ପରମେଶ୍ୱର ଦେବେ। କାରଣ ସେ ଦୟାଳୁ ପରମେଶ୍ୱର, ଉଦାରତାର ପରମେଶ୍ୱର। କଦାପି ମୋର ପ୍ରିୟର ମଣ୍ଡଳୀ, କଦାପି ତାଙ୍କ ବାଧା, ତାଙ୍କ ଜବାବ ଓହରିବେ ନାହିଁ। ସେ ଯାହା କହିଅଛନ୍ତି ସିଓର। ଏବଂ ଆଉ ଗୋଟେ ଧ୍ୟାନ କରିବା, ମାଥିଉ ଲିଖିତ ସୁସମାଚାର 11:29 ପଦ, 29 ଆଉ 30 ପଦ। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 29 30 ପଦ। ଟିକେ ଜଲ୍ଦି ଯିବା। ପାଇଲେ କି ଭଉଣୀ?
11:29 30।
ହଁ, 11:29।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ।
ମୋର ପ୍ରିୟର ମଣ୍ଡଳୀ, ଏଠାରେ ଜୁଆଳି କହିଲେ ଆପଣ ମାନେ ବୁଝନ୍ତୁ ନାହିଁ ଯେ ଯୋଉ ଜୁଆଳି ଆମେ ଗୋରୁମାନଙ୍କୁ ଜୁଆଳି ପକେଇ ହଳ କରୁଛୁ ସେଇ ଜୁଆଳି ନାହିଁ। ଏଠାରେ ପରମେଶ୍ୱରଙ୍କର ବାକ୍ୟକୁ କୁହାଯାଏ। ମଧ୍ୟ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଘେନିବା ଦରକାର, ପରମେଶ୍ୱରଙ୍କର ବାକ୍ୟକୁ ଆମେ ବହିବା ଦରକାର, ନିଜ ହୃଦୟରେ ରଖିବା ଦରକାର। ସେ କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ଅର୍ଥାତ୍ ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ପରମେଶ୍ୱରଙ୍କ ନିକଟରୁ ଆମେ ଶିଖିବା ଆବଶ୍ୟକ। ପୂର୍ବ ଅଧ୍ୟାୟରେ ଆମେ ଦେଖୁଥିଲୁ କି ଆମେ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପରମେଶ୍ୱର କୁହନ୍ତି କି ମୁଁ ଏଇ ଏଇ ବିଷୟ ସବୁ ଜଗତରେ କରି ଯାଇଅଛି ବୋଲି ଆଦର୍ଶ ଦେଖି ଯାଇଅଛି। ତ ସେଇ ସେଇ ବିଷୟରେ ଆମେ ପରମେଶ୍ୱରଙ୍କ ଠାରୁ ଶିଖିବା ଦରକାର, କାରଣ ପରମେଶ୍ୱର ମୃଦୁଶୀଳ ଓ ନମ୍ରଚିତ। ସେ ମୃଦୁଶୀଳ ଆଉ ନମ୍ରଚିତ, ସେ ନମ୍ର ଲୋକ। ସେ ଅନମ୍ର ବୋଲି କେହି କଦାପି ମଧ୍ୟ ଜଣେ କହିପାରିବ ନାହିଁ। ପରମେଶ୍ୱର ସେ ନମ୍ରଶୀଳ ଲୋକ, ଦୟାଳୁ ଲୋକ। ଆମେ ଯଦି ପଶ୍ଚାତାପ କରିବା, କୌଣସି ବିଷୟ ମଧ୍ୟ କରିଅଛୁ, ପାପ କରିଅଛୁ, ଆମେ ପଶ୍ଚାତାପ କରିଲେ ନିଶ୍ଚୟ ପରମେଶ୍ୱର ଆମକୁ କ୍ଷମା କରିବେ ମଧ୍ୟ। ତେଣୁ ଆମେ ପରମେଶ୍ୱରଙ୍କ ନିକଟରେ ଦୁଃଖ ଜଣେଇବା ଆବଶ୍ୟକ। ଆମେ ଜଣେ ପରମେଶ୍ୱର ତ ଆମ କଥା ଜାଣନ୍ତି, କିନ୍ତୁ ସେ ଆମ ମୁଖରୁ ଥରେ ଶୁଣିବାକୁ ଚାହୁଁଛନ୍ତି, ମୋ ସନ୍ତାନ କହୁ, ମୋ ସନ୍ତାନ କହୁ, ମୁଁ ତାକୁ ଉତ୍ତର ଦେବି ବୋଲି ସେ ଚାହିଁ ବସିଛନ୍ତି। କିନ୍ତୁ ଆମେ କହିବାକୁ ଡରୁଛୁ କିମ୍ବା ଆମେ କହିବାରେ ଅବହେଳା କରୁଅଛୁ। ତେଣୁ ପରମେଶ୍ୱରଙ୍କ ଠାରୁ ଆମେ ଶିଖିବା ଆବଶ୍ୟକ, ସେ ଯେଭଳି ମୃଦୁଶୀଳ, ସେ ଯେଭଳି ନମ୍ର ଲୋକ, ଆମେ ମଧ୍ୟ ସେଭଳି ନମ୍ର ହେବା ଆବଶ୍ୟକ ଏବଂ ଆତ୍ମାରେ ବିଶ୍ରାମ ପାଇବା। ମଣ୍ଡଳୀ, ଯଦି ପରମେଶ୍ୱରଙ୍କର ସେଇ ସବୁ ବିଷୟକୁ ଆମେ ଅବଲମ୍ବନ କରିବା, ତାହେଲେ ଆତ୍ମାରେ ଆମେ କଦାପି ବିଶ୍ରାମ ପାଇବା। ଯଦି ଆମେ ଆତ୍ମାରେ ଆତ୍ମିକ ଭାବେ ଯଦି ବିଶ୍ରାମ ପାଇବାକୁ ଯୋଗ୍ୟ ହେବା, ତାହେଲେ ଆମେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବା। ଆଉ ଯଦି ଯୋଗ୍ୟ ବିବେଚିତ ନ ହେବା, ମୋର ପ୍ରିୟ ମଣ୍ଡଳୀ, ଆମେ ସବୁବେଳେ ପରିଶ୍ରାନ୍ତ ହେଇକି ରହିବା, ଆମ ଜୀବନରେ ଶାନ୍ତି ବର୍ତ୍ତା ଜିନିଷ କିଛି ନଥିବ ଯେପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ଭଳିଆ ଆଚରଣ କରିବା। ଯଦି ପରମେଶ୍ୱରଙ୍କର ବାକ୍ୟରେ କୁହାଯାଏ ଯେ ଏ ଗାଲରେ ମାରିଲେ ଅନ୍ୟ ଏକ ଗାଲ ଦେଖେଇ ଦିଅ, ଯଦି ସେଇ ପ୍ରକାର ଯଦି ଆମେ ସହିବା, ହଁ, ଜଣେ ଗୋଟେ କଥା କହିଦେଲା ରାଗରେ, କହିଦବ, ଶୁଣିଦେବା, କଣ ଅଛି? କିଏ ଗାଳି ପଦଟେ କରିଦେଲା, ହଉ କରୁ, ତା ଜୀବନ ଶାନ୍ତି ହଉ, ସେଇଭଳିଆ କହିବା ଆବଶ୍ୟକ। ମୋର ପ୍ରିୟର ମଣ୍ଡଳୀ, ପରମେଶ୍ୱରଙ୍କୁ ଏତେ ତାଡ଼ନା ଦିଆଗଲା। ଦେଖନ୍ତୁ, ଏଇ ଜଗତର ସୃଷ୍ଟି, ଏଇ ଜଗତର ମାଲିକ, ଏଇ ଜଗତକୁ ଯିଏ ସୃଷ୍ଟି କରିଅଛି, ତାକୁ ଯେତେବେଳେ ବାନ୍ଧିକି ଚାବୁକରେ ପ୍ରହାର କରାଗଲା, କ୍ରୁଶରେ ଚଢାଯାଇ ତାଙ୍କ ହାତ ପାପୁଲି ଏବଂ ଗୋଡରେ ବଡ ବଡ 2 ଇଞ୍ଚିଆ କଣ୍ଟା ମରାଗଲା, ହେଲେ ମଧ୍ୟ ସେ ସ୍ତବ୍ଧ ହୋଇ ରହିଲେ, ଚୁପଚାପ ରହିଲେ, କିଛି କହିଲେ ନାହିଁ। ସେ ଚାହିଁଥିଲେ କେତେ କଣ କରିଦିଅନ୍ତେ, କିନ୍ତୁ ସେ ଯେ ଏତେ ନମ୍ର, ଏତେ ଦୟାଳୁ ଲୋକ, ଯେତେବେଳେ ସେ ମରିବାକୁ ଯାଉଛନ୍ତି କ୍ରୁଶ ଉପରେ, ସେତେବେଳେ ମଧ୍ୟ କହୁଛନ୍ତି, ହେ ପ୍ରଭୁ, ଏମାନେ କଣ କରୁଅଛନ୍ତି ସେମାନେ ଜାଣନ୍ତି ନାହିଁ, କ୍ଷମା କର। ଦେଖନ୍ତୁ, କ୍ଷମା କରିକି ଯେଉଁମାନେ ତାଙ୍କୁ ମାରିଲେ ସେମାନଙ୍କୁ ସେ କ୍ଷମା କରିକି ମରୁଛନ୍ତି। ମୋର ପ୍ରିୟ ମଣ୍ଡଳୀ, ତେଣୁ ଧ୍ୟାନ ରଖିବା ଆବଶ୍ୟକ। ନମ୍ରଶୀଳ ଲୋକ, ତ ସେଇ ନମ୍ରତାକୁ ଆମେ ଆଚରଣ କରିବା ଆବଶ୍ୟକ। ଯଦି ଆମ ମଧ୍ୟରେ ଯଦି ନମ୍ର ନଥିବ କି ପରମେଶ୍ୱରଙ୍କର ଭଳିଆ ଆଚରଣ ନଥିବ, ତାହେଲେ ଆମେ କଦାପି ଖ୍ରୀଷ୍ଟିଆନ ନୁହଁ, କଦାପି ପରମେଶ୍ୱରଙ୍କର ଲୋକ ନୁହଁ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ନ ଜାଣି କିମ୍ବା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନ ଚାଲୁନଥିବେ, କିନ୍ତୁ କହୁ ଖ୍ରୀଷ୍ଟିଆନ ଲୋକ, ସଣ୍ଡେରେ ରବିବାର ଦିନ କେବଳ ହଁ ପରମ୍ପରା ତ ଚାଲିଅଛି ବୋଲି ଯେ ଯାଉଛନ୍ତି ଚର୍ଚ୍ଚ, ହଁ ପରମ୍ପରା ତ ଚାଲିଅଛି, ଚାଲ 10ଟାରେ ଯିବା କିମ୍ବା 7ଟାରେ ଯିବା, 9ଟା ବେଳକୁ ପଳେଇ ଆଇବା, କିମ୍ବା 10ଟାରେ ଯିବା 3ଟା ବେଳକୁ କି 2ଟା ବେଳକୁ ପଳେଇ ଆଇବା, ପରମ୍ପରା ତ ଚାଲିଛି ଚାଲ। ସେମାନେ କଦାପି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ମୋର ପ୍ରିୟ, କଦାପି ଜାଣିନାହାନ୍ତି। ତ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନ ରହି ଯେ ତାଙ୍କୁ ଜାଣେ ବୋଲି କହେ, ଆଉ କଣ କୁହାଯିବ? ଆସନ୍ତୁ ଆମେ ଧ୍ୟାନ କରିବା। ପ୍ରଥମ ଯୋହନ ଶେଷ ପଦ ଏଇଟା, ପ୍ରଥମ ଯୋହନ 2 ଅଧ୍ୟାୟ 4 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ 4 ପଦ।
ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ।
ଦେଖନ୍ତୁ ମୋର ପ୍ରିୟ ମଣ୍ଡଳୀ, 5 ମଧ୍ୟ ପଢନ୍ତୁ।
କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ।
ମୋର ପ୍ରିୟ ମଣ୍ଡଳୀ, ସ୍ପଷ୍ଟ ରୂପେ ଆମେ ଶୁଣିଲୁ କି ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାଠାରେ ସତ୍ୟ ନାହିଁ। ମୁଁ କହୁଥିବି ମୁଁ ପରମେଶ୍ୱରଙ୍କୁ ଜାଣିଅଛି, ପରମେଶ୍ୱରଙ୍କୁ ପାଇଅଛି, ତାଙ୍କ ବାକ୍ୟ ମୋ ହୃଦୟରେ ନାହିଁ। କେବଳ ପରମ୍ପରା ଅନୁସାରେ ରବିବାର ହେଲେ ମୁଁ ଚର୍ଚ୍ଚ ଯିବି, ବାକି ଦିନରେ ପରମେଶ୍ୱରଙ୍କୁ ଭୁଲିଯିବି, ବାକି ଦିନରେ ପରମେଶ୍ୱରଙ୍କୁ ପାଶୋରି ଯିବି, ତାହେଲେ ମୁଁ ମିଥ୍ୟାବାଦୀ। ମୋର ପ୍ରିୟର ମଣ୍ଡଳୀ, ଏଥିପ୍ରତି ଜାଗ୍ରତ ରୁହନ୍ତୁ। ଯଦି ଆମେ ପରମେଶ୍ୱରଙ୍କୁ ଯଦି ଜାଣେ ବୋଲି କହି, ତାହେଲେ ତାଙ୍କ ଆଜ୍ଞା ଅନୁସାରେ ଅଛୁ। ଯଦି ତାଙ୍କ ଆଜ୍ଞା ଯଦି ପାଳନ ନ କରୁ ଏବଂ ମୁଁ ପରମେଶ୍ୱରଙ୍କୁ ପାଇଅଛି, ପରମେଶ୍ୱରଙ୍କୁ ଜାଣେ ମୁଁ ବୋଲି ଯଦି କହେ, ତାହେଲେ ମୁଁ ପ୍ରକୃତରେ ମିଥ୍ୟାବାଦୀ, ସତ୍ୟ ମୋ ଠାରେ କଦାପି ନାହିଁ। କାରଣ ପରମେଶ୍ୱରଙ୍କ ଠାରେ ଯଦି ଆମେ ଅଛୁ, ପ୍ରକୃତରେ ତାଙ୍କ ବାକ୍ୟ ପାଳନ କରି ଯଦି ତାଙ୍କ ପଥରେ ଆମେ ଅଛୁ, ତାହେଲେ 5 ପଦ ଅନୁସାରେ ତାହାଙ୍କ ପ୍ରେମ ବା ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ଆମ ଠାରେ ସିଦ୍ଧ ହୋଇଅଛି। ପ୍ରକୃତ ରୂପେ ପରମେଶ୍ୱର ଆଉ ଆମ ମଧ୍ୟରେ ପ୍ରେମ ନିବିଡ଼ ହୋଇଅଛି। ଏତଦ୍ୱାରା ଆମେମାନେ ଜାଣୁ ଯେ ଆମେମାନେ ତାଙ୍କ ଠାରେ ବାକ୍ୟ ପାଳନ କରିବା ଦ୍ୱାରା ଆମେ ଜାଣୁ ଆମେ ପରମେଶ୍ୱରଙ୍କ ଠାରେ ଅଛୁ ଓ ପରମେଶ୍ୱର ଆମ ଠାରେ ଅଛନ୍ତି। ଯଦି ଆମେ ବାକ୍ୟ ପାଳନ କରୁନଥିବା କିନ୍ତୁ କହୁଥିବା ଯେ ହଁ ମୁଁ ଖ୍ରୀଷ୍ଟିଆନ ଘରର ପିଲା, କିମ୍ବା ମୁଁ କହୁଥିବି ହଁ ମୁଁ ପ୍ରଭୁକୁ ଜାଣିଅଛି, କିନ୍ତୁ ଏ ବାକ୍ୟ ମୋ ହୃଦୟରେ ନାହିଁ, ଖାଲି ହଁ ପରମ୍ପରା ଅନୁସାରେ ରବିବାର ଦିନ ଚାଲ ବୁଲି ଦେଇକି ଆଇବା, ଚର୍ଚ୍ଚ ଯିବା, ପଳେଇ ଆଇବା, ସେଇ ପ୍ରକାର ଲୋକ କଦାପି ଖ୍ରୀଷ୍ଟଙ୍କୁ ପାଇନାହାନ୍ତି ମଧ୍ୟ। ଏବଂ ଭାବନ୍ତୁ ନାହିଁ ଯେ ଗୋଟେ ଖ୍ରୀଷ୍ଟିଆନ ଘରେ ଗୋଟେ ପିଲା ଯଦି ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ ବୋଲି, କଦାପି ନୁହଁ ମୋର ପ୍ରିୟ ମଣ୍ଡଳୀ, ଏହା ଭୁଲ ଧାରଣା ଆମର। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ସପୋଜ ଗୋଟେ ଡକ୍ଟର ଘରେ ଗୋଟେ ଛୁଆ ଯଦି ଜନ୍ମ ହୁଏ, ତାହେଲେ ସେ କଣ ଡକ୍ଟର ହବ କି? କଦାପି ମଧ୍ୟ ଡକ୍ଟର ହବ ନାହିଁ। କାହିଁକି? ସେ ଡାକ୍ତର ହେବାକୁ ହେଲେ ସେ ଡାକ୍ତର ପାଠ ପଢିବା ଆବଶ୍ୟକ। କିମ୍ବା ଗୋଟେ କଲେକ୍ଟର ଘରେ ଗୋଟେ ଛୁଆ ଜନ୍ମ ହବ, ସେ କଣ କଲେକ୍ଟର ହବ କି? କଦାପି ନୁହେଁ। ସେ ଯଦି କଲେକ୍ଟର ହେବାକୁ ହେଲେ ତାକୁ କଲେକ୍ଟର ପାଠ ପଢିବା ଆବଶ୍ୟକ, ତାହେଲେ ହିଁ ସେ କଲେକ୍ଟର ହୋଇପାରିବ। ମୋର ପ୍ରିୟ, ଯଦି ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲି, ମୁଁ ଖ୍ରୀଷ୍ଟିଆନ ନୁହଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ମୋ ହୃଦୟକୁ ଆଣି ନାହିଁ, ସେ ପର୍ଯ୍ୟନ୍ତ ମୁଁ କଦାପି ଖ୍ରୀଷ୍ଟିଆନ ନୁହଁ। ମୋର ପ୍ରିୟ, ଆମେ ଜାଣି ରଖିବା ଆବଶ୍ୟକ ଯେ ପରମେଶ୍ୱର ଆମ ଠାରେ ଅଛନ୍ତି। ଯଦି ପରମେଶ୍ୱର ଆମ ଠାରେ ଅଛନ୍ତି, ଆମ ହୃଦୟ ମଧ୍ୟରେ ଯଦି ଅଛନ୍ତି, ତାହେଲେ ଖ୍ରୀଷ୍ଟିଆନ ବୋଲି ଦାବି କରିପାରେ। ଯଦି ପରମେଶ୍ୱର ମୋ ଠାରେ ନାହାନ୍ତି, ତାହେଲେ ମୋର ପ୍ରିୟ ମଣ୍ଡଳୀ, ମୁଁ ନାମକୁ ମାତ୍ର କହେ, ଜାଗତିକ ହିସାବରେ କୁହେ, ଜଗତକୁ ଦେଖେଇବା ପାଇଁ କୁହେ।
ଲୋକ ଦେଖାଣିଆରେ କୁହେ ଯେ ମୁଁ ଖ୍ରୀଷ୍ଟଙ୍କୁ ପାଇଅଛି, ମୁଁ ଖ୍ରୀଷ୍ଟିଆନ ଲୋକ। କିନ୍ତୁ ଯଦି ପରମେଶ୍ୱର ମୋ ଠାରେ ନାହାନ୍ତି କିମ୍ବା ପରମେଶ୍ୱରଙ୍କର ଗୃହରେ ଆମେ ଜନ୍ମ ହୋଇନାହୁଁ, ତାହେଲେ ଆମେ ପରମେଶ୍ୱରଙ୍କର କିଛି, ପରମେଶ୍ୱର ଆଉ ଆମ ମଧ୍ୟରେ କିଛି ସମ୍ପର୍କ ହିଁ ନାହିଁ। ଯଦି ପରମେଶ୍ୱରଙ୍କର ଗୃହରେ ଯଦି ଆମେ ଜନ୍ମ ହୋଇଅଛୁ, କେମିତି ଜନ୍ମ ହେବା? ସେଇ ଯୋହନ 1:12 ଆମେ ଧ୍ୟାନ କରୁଛୁ। ଆମେ ବିଶ୍ୱାସ କରିବା ଦରକାର ଏବଂ ହୃଦୟରେ ଗ୍ରହଣ କରିବା ଆବଶ୍ୟକ। ସେଇ ପଦ ଆଉ ଥରେ ପଢନ୍ତୁ ମୋର ପ୍ରିୟ ଭଉଣୀ, ଯୋହନ ଲିଖିତ ସୁସମାଚାର 1:12, ତାପରେ ଆମେ ସମାପ୍ତ କରିବା।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଦେଖନ୍ତୁ ମୋର ପ୍ରିୟ ମଣ୍ଡଳୀ, ଆମେ ଯଦି ପରମେଶ୍ୱରଙ୍କ ଠାରେ ଯଦି ସହଭାଗୀ ହେବାକୁ ଚାହୁଁ, ତାହେଲେ ପ୍ରଥମରେ ଆମେ ତାଙ୍କୁ ଗ୍ରହଣ କରିବା ଆବଶ୍ୟକ। ଯଦି ଆମେ ତାଙ୍କୁ ଗ୍ରହଣ କରୁନାହୁଁ, ତାହେଲେ ଆମେ ତାଙ୍କର ସନ୍ତାନ ହେଇପାରିବା ନାହିଁ ଏବଂ ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଏଇ ଦୁଇଟା କାମ ହଉଛି ମେନ୍। ପ୍ରଥମରେ ଆମେ ଗ୍ରହଣ କରିବା ଆବଶ୍ୟକ, ଦ୍ୱିତୀୟରେ ଆମେ ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ କରି ଗ୍ରହଣ କରିବା ଆବଶ୍ୟକ, ତାହେଲେ ଆମେ ତାଙ୍କର ସନ୍ତାନ ହେଇପାରିବା ଏବଂ ତାଙ୍କ ଗୃହରେ ଆମେ ଜନ୍ମ ହେଇପାରିବା। ଯଦି ଆମେ ତାଙ୍କୁ ବିଶ୍ୱାସ କରୁନାହୁଁ କିମ୍ବା ହୃଦୟରେ ଗ୍ରହଣ କରୁନାହୁଁ, ତାହେଲେ ଆମେ ତାଙ୍କର ସନ୍ତାନ ନାହିଁ ମୋର ପ୍ରିୟ ମଣ୍ଡଳୀ। ତେଣୁ ହୃଦୟରେ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଆଜିଠାରୁ ବିଶ୍ୱାସ କରନ୍ତୁ ଏବଂ ହୃଦୟରେ ଏହି ମୋର ସୃଷ୍ଟିକର୍ତ୍ତା, ଏହି ମୋର ମାଲିକ ମୋ ନିମନ୍ତେ ଜଗତକୁ ଆସିଲେ ଏବଂ ମୃତ୍ୟୁଭୋଗ କଲେ ମୋ ପାପ ନିମନ୍ତେ ଏବଂ ତୃତୀୟ ଦିବସରେ ଜିଇଁ ଉଠିଲେ ବୋଲି ଯଦି ବିଶ୍ୱାସ କରିଦେଉଛନ୍ତି, ପରିତ୍ରାଣ ପାଇବା ସହ ଈଶ୍ୱରଙ୍କ ଠାରେ ଈଶ୍ୱରଙ୍କର ଗୋଟିଏ ସନ୍ତାନ ହେଇପାରୁଅଛନ୍ତି। ଏଇ ଗୋଟିଏ କଥା ଧ୍ୟାନ ରଖନ୍ତୁ। ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହେଁ କି ପରମେଶ୍ୱରଙ୍କୁ ହୃଦୟରେ ଗ୍ରହଣ କରନ୍ତୁ ଓ ବିଶ୍ୱାସ କରନ୍ତୁ। ଯଦି ଆମ୍ଭେ, ମୁଁ ଆଉ ଆପଣମାନେ ଯଦି ହୃଦୟରେ ଗ୍ରହଣ କରିବା ସହ ଯଦି ବିଶ୍ୱାସ କରୁଅଛୁ, ଈଶ୍ୱରଙ୍କ ସନ୍ତାନ ହେଉଅଛୁ। ଯେହେତୁ ଆମେ ଈଶ୍ୱରଙ୍କ ସନ୍ତାନ, ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ଈଶ୍ୱର ମଧ୍ୟ ଆମକୁ ପ୍ରେମ କରୁଅଛନ୍ତି। ଆମେ ଯେକୌଣସି ବିଷୟ ମାଗିବା ସେ ନିଶ୍ଚୟ ଆମକୁ ଦେବେ। ଯଦି ଆମେ ପରମେଶ୍ୱରଙ୍କ ଗୃହରେ ଜନ୍ମ ହୋଇନାହୁଁ, ତାହେଲେ ଆଜି ଜନ୍ମ ନିଅନ୍ତୁ, ଆତ୍ମିକ ରୂପେ ଆଜି ଜନ୍ମ ନିଅନ୍ତୁ, ତାଙ୍କୁ ହୃଦୟରେ ଗ୍ରହଣ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ। ଯଦି ହୃଦୟରେ ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ପରମେଶ୍ୱରଙ୍କର ଗୃହରେ ଆପଣମାନେ ଜନ୍ମ ହେଉଅଛନ୍ତି, ପରମେଶ୍ୱରଙ୍କର ଗୋଟିଏ ଗୋଟିଏ ସନ୍ତାନ ହେବାର ଅଧିକାର ପାଉଅଛନ୍ତି। ଆଉ ପରମେଶ୍ୱରଙ୍କର ସନ୍ତାନ ହେବା ଏତେ ସହଜ ନୁହେଁ। ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଅଛନ୍ତି, କେବଳ ଏଠି ଖ୍ରୀଷ୍ଟିଆନ ଆଉ ହିନ୍ଦୁ କି ମୁସଲମାନର କଥା ପଡିନାହିଁ, ଯେଉଁମାନେ ବି ହେଉନା କାହିଁକି, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଅଛନ୍ତି ଆଉ ହୃଦୟରେ ଗ୍ରହଣ କରୁଅଛନ୍ତି ମଧ୍ୟ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର। ଏଇ ଅଳ୍ପ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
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 ପରମେଶ୍ୱରଙ୍କ ସ୍ତୁତି ହଉ। ଭାଇ ପ୍ରାର୍ଥନାର ଅନୁରୋଧ କରୁଥିଲେ, ସମସ୍ତେ ମିଳିତ ଭାବେ ପ୍ରାର୍ଥନା କରିବା। ଭାଇ ପ୍ରାର୍ଥନାର ଅନୁରୋଧ କରୁଥିଲେ କି ଲିପି ଭଉଣୀର ତାର କଣ ଗଳା ଫାଟି ଯାଉଛି, ସେଥିପାଇଁ ପ୍ରେୟାର ଅନୁରୋଧ ଆସିଛି। ତ ପ୍ରେୟାର ହଉଛି ଏକମାତ୍ର ମାଧ୍ୟମ ଈଶ୍ୱରଙ୍କ ସହ ଯୋଡି ହେଇକି ରହିବା। ଆଉ ଲିପି ଭଉଣୀ ନିମନ୍ତେ ଆମେ ପ୍ରାର୍ଥନା କରିବା। ଲିପି ଭଉଣୀ ତ ଆମେ ଜାଣିନାହୁଁ, କିନ୍ତୁ ଭାଇଙ୍କ ଜରିଆରେ ଏଇ ମେସେଜଟି ଆମ ପାଖକୁ ଆସିଅଛି କି ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଉ ଆଗାମୀ ଦିନ ମାନଙ୍କରେ ଯେମିତି ଆମେ ଶୁଣିବାକୁ ପାଇବା ଯେ ସେଇ ଭଉଣୀ ଯୀଶୁଙ୍କ ନାମରେ ଚାଙ୍ଗାଇ ହେଲେ, ଯୀଶୁଙ୍କ ନାମରେ ସୁସ୍ଥ ହେଲେ। ସେଇ ପ୍ରକାର ଯଦି ଆଉ କାହାର ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ଆପଣମାନେ କହିପାରିବେ, ଆମେ ମିଳିତ ଭାବେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା। କାହାର ଯଦି ପ୍ରାର୍ଥନାର ଆଉ ଅନୁରୋଧ ଅଛି ତାହେଲେ ହେଇପାରିବେ। ପରମେଶ୍ୱରଙ୍କ ସ୍ତୁତି ହେଉ। ଏବଂ ଆଉ ଗୋଟେ ଅନୁରୋଧ ମଧ୍ୟ ଆସିଅଛି, ମନୋଜ ଭାଇ, ମନୋଜ ଭାଇଙ୍କର କଣ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ହେଇଅଛି, ତ ସେ କହୁଥିଲେ ଭାଇ ଟିକେ ପ୍ରାର୍ଥନା କରିଦିଅ ଯେଭଳି ମୁଁ ସୁସ୍ଥ ହେବି ଏବଂ ଆଗାମୀ ଦିନ ମାନଙ୍କରେ ମୋର ଏଇ ପ୍ରେୟାର ମଣ୍ଡଳୀରେ ମୁଁ ଆସିପାରିବି, ସେଥିପାଇଁ ମତେ ପ୍ରାର୍ଥନା କରିଦିଅ ବୋଲି ପ୍ରାର୍ଥନା ଅନୁରୋଧ ଆସିଛି। ତ ସମସ୍ତେ ଆମେ ମିଳିତ ଭାବେ ପ୍ରାର୍ଥନା କରିବା। ଯଦି ଆଉ କାହାର କିଛି ପ୍ରାର୍ଥନାର ଅନୁରୋଧ ଅଛି ତାହେଲେ ପ୍ରାର୍ଥନା କରିପାରିବେ, ଆମେ ମିଶି ପ୍ରାର୍ଥନା କରିବା। ଆଉ ପରମେଶ୍ୱରଙ୍କର ସ୍ତୁତି। ଏଇ ମୁଖ୍ୟ ଦୁଇ ଜଣଙ୍କର ନାଁ କହିଲି, ଏକ ଲିପି ଭଉଣୀଙ୍କୁ ଏବଂ ଦ୍ୱିତୀୟ ମନୋଜ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା। ସମସ୍ତେ ନୀରବ ହେବା, ସମସ୍ତେ ପ୍ରାର୍ଥନା କରନ୍ତୁ। ଯଦି ବିଶ୍ୱାସ କରି ପ୍ରାର୍ଥନା କରିବା, ତାହେଲେ ନିଶ୍ଚୟ ଈଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦେବେ। ଚାଲନ୍ତୁ ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମହାନ ପବିତ୍ର ପରମେଶ୍ୱର, ତୁମେ ଯେ ଆଦି ଓ ଅନ୍ତ ପ୍ରଭୁ, ତୁମେ ଆଲଫା ଓ ମେଗା ପରମେଶ୍ୱର ପ୍ରଭୁ ଗୋ। ତୁମ ଛଡା ଏଇ ଜଗତରେ ଉଦ୍ଧାର ଦେବା ଲୋକ କେହି ନାହିଁ ପିତା। କେବଳ ତୁମେ ହିଁ ପ୍ରଭୁ ଆମକୁ ଉଦ୍ଧାର ଦେବା ଲୋକ, ତୁମେ ହିଁ ପ୍ରଭୁ ଆମକୁ ମୁକ୍ତି ଦେବା ଲୋକ ପ୍ରଭୁ। ପ୍ରଭୁ ଗୋ, ଅନେକ ଭାଇ ଭଉଣୀ, ଅନେକ ବାପା ମା ପ୍ରଭୁ ତୁମକୁ ଜାଣି ଅଛନ୍ତି ବୋଲି କହୁଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଏଇ ବାକ୍ୟ ମାଧ୍ୟମରେ ସୁଚାରୁ ରୂପେ ବୁଝାଇ ଆଣ କି ସେମାନେ ପ୍ରକୃତ ତୁମକୁ ପାଇବେ, ପ୍ରକୃତରେ ତୁମର ସନ୍ତାନ ହେବାର ଅଧିକାର ପାଇବେ। ବାକ୍ୟ ସେମାନଙ୍କୁ ଦେଖ। ଏବଂ ଯେଉଁ ଭାଇ ଭଉଣୀ ମାନେ, ବିଜାତୀୟ ଭାଇ ଭଉଣୀ ମାନଙ୍କ ନିମନ୍ତେ ମୁଁ ବିଶେଷ ପ୍ରାର୍ଥନା କରେ ପ୍ରଭୁ। ପିତା, ସେମାନଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ, ସେମାନେ ପ୍ରତ୍ୟେକ ତୁମକୁ ଜାଣିବେ ଏବଂ ବିଶ୍ୱାସ କରିବେ, ସେଥି ନିମନ୍ତେ ଆଶୀର୍ବାଦ କର ପ୍ରଭୁ। ବିଶେଷ ମୁଁ ପ୍ରାର୍ଥନା କରେ ପ୍ରଭୁ ଲୁକି ଭଉଣୀଙ୍କ ପାଇଁ ପ୍ରଭୁ। ସେ ଭଉଣୀଙ୍କର ଗଳା କଣ ଫାଟି ଯାଉଅଛି ଆମେ ଶୁଣିଅଛୁ, କେଉଁ କାରଣରୁ ଫାଟି ଯାଇଅଛି ତାହା ତ ଆମେ ଜାଣୁନାହୁଁ, କଣ ହଉଛି ଆମେ ତ ତାହା ଜାଣୁନାହୁଁ ପ୍ରଭୁ। ଆମେ ଖାଲି ବାହ୍ୟ ରୂପ ଦେଖିବା ଲୋକ ପ୍ରଭୁ, ତୁମେ ଅନ୍ତରସ୍ଥ ଅନ୍ତର କଥା ଜାଣିବା ପରମେଶ୍ୱର ପ୍ରଭୁ। ସେ ଭଉଣୀ ଯୋଉ ପ୍ରଭୁ ବିଶ୍ୱାସ କରି ତୁମକୁ କହିଅଛନ୍ତି ପ୍ରଭୁ, ସେ ଭଉଣୀ ଯେଭଳି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ହେବେ ଏବଂ ଆଗାମୀ ଦିନ ମାନଙ୍କରେ ସାକ୍ଷ୍ୟ ଦେବେ ଯେ ମୋ ପରମେଶ୍ୱର ମତେ ସୁସ୍ଥ କଲେ। ଆମେ ପ୍ରଭୁ ବିଶ୍ୱାସ କରୁଅଛୁ ସେଇ ଭଉଣୀକୁ ତୁମେ ସୁସ୍ଥତା ପ୍ରଦାନ କରିବ। ହଁ ପ୍ରଭୁ, ସେ ଭଉଣୀକୁ ଯୀଶୁ ଖ୍ରୀଷ୍ଟ ନାମରେ ସୁସ୍ଥ କର ପ୍ରଭୁ। ସେ ଭଉଣୀ ଯେଭଳି ଆଶୀର୍ବାଦ ଯୁକ୍ତ ହୋଇ ସୁସ୍ଥ ହୋଇ ଆଗାମୀ ଦିନରେ ଆମେ ଖବର ପାଇବୁ ଯେ ସୁସ୍ଥ ହେଲି ବୋଲି। ପରମେଶ୍ୱର। ଏବଂ ମନୋଜ ଭାଇ ମଧ୍ୟ ଅନୁରୋଧ କରିଥିଲେ ପ୍ରଭୁ, ତାଙ୍କୁ ମଧ୍ୟ କଣ ଥଣ୍ଡା ହେଇଅଛି, ଜ୍ୱର ହଉଅଛି, ସେ ମଧ୍ୟ ଯୀଶୁଙ୍କ ନାମରେ ସୁସ୍ଥ କର ପ୍ରଭୁ। ଆଗାମୀ ଦିନ ମାନଙ୍କରେ ପ୍ରଭୁ ସେ ଭାଇ ଏଇ ତୁମର ଉପାସନାରେ ଯୋଗ ଦେଇ ପ୍ରଭୁ ତୁମ ସହ ଜଡ଼ିତ ହୋଇପାରିବେ, ସେଥି ନିମନ୍ତେ ଆଶୀର୍ବାଦ କର। ହାଲେଲୁୟା ପରମେଶ୍ୱର, ତୁମେ ଆସ ପ୍ରଭୁ ଏଇ ସମୟରେ। ଏଇ ଉପାସନାରେ ଯୋଡି ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଆଶୀର୍ବାଦ, ସେ ଭାଇକୁ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ସେ ତୁମକୁ ପାଇବେ, ପର୍ସନାଲି ତୁମକୁ ଗ୍ରହଣ କରିବେ, ପର୍ସନାଲି ତୁମ ସହ ଜଡ଼ିତ ହୋଇ ରହିବେ, ସେଥି ନିମନ୍ତେ ଆଶୀର୍ବାଦ। ପିତା, ସେ ଯେ ପାଠ ପଢୁଅଛନ୍ତି ପ୍ରଭୁ, ସେ ଭାଇ ପ୍ରଭୁ ଅଧିକରୁ ଅଧିକ ଉତ୍ତୀର୍ଣ୍ଣ ହେବା ସହ ତୁମକୁ ସାଥିରେ ସାଥିରେ ଘେନି ଚାଲିବେ, ସେଥି ନିମନ୍ତେ ଆଶୀର୍ବାଦ। ତାଙ୍କୁ ଦେଇ ପ୍ରଭୁ ତାଙ୍କ ପରିବାର ପ୍ରଭୁ ଈଶ୍ୱରଙ୍କୁ ପାଇବେ, ସେଥି ନିମନ୍ତେ ଆଶୀର୍ବାଦ। ହାଲେଲୁୟା ପରମେଶ୍ୱର। ଏବଂ ବିଶେଷ ପ୍ରାର୍ଥନା କରେ ପ୍ରଭୁ ଯୁଗଳ ଭାଇଙ୍କ ପାଇଁ। ଯୁଗଳ ଭାଇଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ସେ ମଧ୍ୟ ପାଠ ପଢା ରତ ଅଛନ୍ତି ପ୍ରଭୁ, ପାଠ ପଢା କ୍ଷେତ୍ରରେ ତୁମେ ତାଙ୍କୁ ସାହାଯ୍ୟ କର ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କର। ପ୍ରତ୍ୟେକ ପ୍ରଭୁ ତୁମ୍ଭ ଠାରେ ବଢୁଅଛନ୍ତି, ଅଧିକରୁ ଅଧିକ ଉତ୍ସାହିତ ହୋଇ ତୁମ୍ଭ ସହ ଜଡ଼ିତ ହୋଇ ବଢିବେ, ସେଥି ନିମନ୍ତେ ଆଶୀର୍ବାଦ ପରମେଶ୍ୱର। ଏବଂ ବିଶେଷ ମୁଁ ପ୍ରାର୍ଥନା କରିବାକୁ ଚାହେଁ ପୂଜା ଭଉଣୀଙ୍କ ନିମନ୍ତେ ପ୍ରଭୁ। ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ସ୍ପର୍ଶ କର ଏବଂ ତାଙ୍କ ହୃଦୟରେ ଯେଭଳି ରଖିବେ ସେଥି ନିମନ୍ତେ ଆଶୀର୍ବାଦ କର। ତୁମ ବାକ୍ୟ ଦେଲ ଆଜି, ତେଣୁ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ। ସେଇ ବାକ୍ୟ ଅନୁସାରେ ନିଜକୁ ଗଢି ତୋଳିବେ, ସେଥି ନିମନ୍ତେ ଆଶୀର୍ବାଦ କର। ହୃଦୟରେ ବିଶ୍ୱାସ କରିବା ସହ ହୃଦୟରେ ଗ୍ରହଣ କରିବେ, ସେଥି ନିମନ୍ତେ ଆଶୀର୍ବାଦ କର ପ୍ରଭୁ। ଆଗାମୀ ଦିନରେ ପ୍ରଭୁଙ୍କ ସେ ସାକ୍ଷ୍ୟ ଦେବେ ଯେ ମୁଁ ଯୀଶୁଙ୍କୁ ଗ୍ରହଣ କଲି ବୋଲି ପ୍ରଭୁ। ଏବଂ ଆମେ ମିଳିତ ଭାବେ ପ୍ରାର୍ଥନା କରୁ ସେ ଭଉଣୀଙ୍କ ପାଇଁ, ତାଙ୍କ ଦେଇ ପ୍ରତି ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେ ଭଉଣୀ ତୁମକୁ ପାଇବେ ଏବଂ ତୁମ ନିମନ୍ତେ ବ୍ୟବହାର ହେବେ, ସେଥି ନିମନ୍ତେ ଆଶୀର୍ବାଦ କର। ହେ ସର୍ବମଙ୍ଗଳମୟ ପ୍ରଭୁ, ତୁମେ ଆଶୀର୍ବାଦ। ହାସିନା ଭଉଣୀ ମଧ୍ୟ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର, ତୁମ ନିମନ୍ତେ ତାଙ୍କୁ ବ୍ୟବହାର କରୁଅଛ ହେ ପ୍ରଭୁ, ଅଧିକରୁ ଅଧିକ ବ୍ୟବହୃତ ହେବେ, ସେଥି ନିମନ୍ତେ ଆଶୀର୍ବାଦ କର। ତାଙ୍କ ପଢା ଲାଇଫକୁ ତୁମେ ସୁଗମ କର ଏବଂ ତାଙ୍କ ଭଉଣୀମାନଙ୍କୁ, ତାଙ୍କ ଭାଇମାନଙ୍କୁ, ତାଙ୍କ ବାପା ମା ସମସ୍ତଙ୍କୁ ଆଶୀର୍ବାଦ କର। ବିଶେଷ ପ୍ରାର୍ଥନା କରେ ଇପ୍ସିତା ଭଉଣୀଙ୍କ ପାଇଁ ପ୍ରଭୁ। ହଁ ପ୍ରଭୁ, ତାଙ୍କୁ ଆଶୀର୍ବାଦ କର ପିତା, ତାଙ୍କ ଛୁଆଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ ଏବଂ ତାଙ୍କ ସ୍ୱାମୀଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଗାମୀ ଦିନମାନଙ୍କରେ ପ୍ରଭୁ ସେଇ ଭଉଣୀ କହୁଥିଲେ ପିତା, ତାଙ୍କ ସ୍ୱାମୀଙ୍କର ଦେହ ଅସୁସ୍ଥ ଅଛି, ଆମେ ବିଶେଷ ପ୍ରାର୍ଥନା ମଧ୍ୟ କରିଅଛୁ ଏବଂ କରୁଅଛୁ ମଧ୍ୟ। ସେ ଭଉଣୀ ବିଶ୍ୱାସ କରିବେ ଯେଭଳି ତାଙ୍କ ସ୍ୱାମୀ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ହେଇ ପ୍ରଭୁ ତୁମ୍ଭ ନିମନ୍ତେ ବଞ୍ଚିବେ, ସେଥି ଆଶୀର୍ବାଦ। ହଁ ପିତା, ତାଙ୍କ କୋଳରେ ଦେଇଥିବା ଛୋଟିଆ ସନ୍ତାନକୁ ତୁମେ ଆଶୀର୍ବାଦ କର ପ୍ରଭୁ, ନିମନ୍ତେ ବ୍ୟବହାର କରାଇବେ ସେ ଆଶୀର୍ବାଦ। ପିତା ପରମେଶ୍ୱର, ସେଇ ଭଉଣୀକୁ ତୁମେ ବିଶେଷ ଆଶୀର୍ବାଦ କର ପ୍ରଭୁ। ହଁ ପିତା, ତୁମ ବାକ୍ୟ ଶୁଣାଇ ପାରୁ ଦେଉଛ, ଶୁଣାଇବା ପାଇଁ ସୁବିଧା ଦେଉଛ, ତୁମେ ଧନ୍ୟବାଦ ଦିଏ। ତୁମ ନିମନ୍ତେ ବ୍ୟବହାର ହେବ, ସେଥି ନିମନ୍ତେ ଆଶୀର୍ବାଦ। ହଁ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କଲ। ମୁଁ ମଧ୍ୟ ପ୍ରଭୁ ପାଠ ପଢୁଅଛି, ଜାଣୁଅଛି ପ୍ରଭୁ, ମୁଁ ମଧ୍ୟ ପଢା କ୍ଷେତ୍ରକୁ ସୁଗମ କର ପ୍ରଭୁ। ମୋ ବାପା ମା ଭଉଣୀକୁ ତୁମେ ଆଶୀର୍ବାଦ କର। ହଁ ପିତା, ରିୟାନ ପାଇଁ ବିଶେଷ ପ୍ରାର୍ଥନା କରେ ପ୍ରଭୁ, ତାଙ୍କର ଦେହ ଅସୁସ୍ଥ ଅଛି ପ୍ରଭୁ, ଯଦି ତୁମର ଇଚ୍ଛା ହୁଏ, ତାହେଲେ ସେଇ ଜ୍ଞାନ ଭାଇକୁ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ କର ଏବଂ ବଡ ହେଇ ତୁମ ନିମନ୍ତେ ବ୍ୟବହାର ହେବେ, ଆଶୀର୍ବାଦ। ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲ। ହଁ ପ୍ରଭୁ, ଏଇ ରାତ୍ର ସମୟରେ ଉତ୍ତମ ରୂପେ ଯାପନ କରିବୁ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ତୁମ ନିମନ୍ତେ ବଞ୍ଚିବୁ ଏବଂ ରାତ୍ର ସମୟରେ ପ୍ରଭୁ ସୁରକ୍ଷିତ ପ୍ରଦାନ କଲେ ବୋଲି ବିଶ୍ୱାସ କରି ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୟ କି ଗୁଡ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ। ସମସ୍ତଙ୍କୁ good night.
Good night.
Night.
Okay, bye.